ନମସ୍କାର, ମୁଁ ରଞ୍ଜୁ। ଆଜି ମୁଁ କହିବାକୁ ଯାଉଛି ଏକ ନୂଆ ଯୌନ କାହାଣୀ। ଏଇ ଗପଟି ଗୋଟେ ଯୌନ ପିପାସୀ ଝିଅର, ଯିଏକି ଗିହାଗେହି କରିବା ପାଇଁ ଭାରି ବ୍ୟାକୁଳ ହେଉଥିଲା। ଆଉ ସେ ତାଙ୍କ ଘରେ ରହୁଥିବା ତା ମାମୁଁ ପୁଅ ଭାଇ ସହିତ ପ୍ରତିଦିନ ଗିହାଗେହି କରୁଥାଏ। ଘର ଲୋକ ମଧ୍ୟ ତାକୁ ଅବିଶ୍ୱାସ କରୁନଥିଲେ। ଦେଖିବାକୁ ଝିଅଟି ଭାରି ସୁନ୍ଦର। ପାଖାପାଖି 32 ସାଇଜର ଦୁଧ, 28ର ଅଣ୍ଟା, 36ର ଗାଣ୍ଡି, ପୁରା ସେକ୍ସ ବମ ଭଳିଆ ଦିଶୁଥାଏ। କଲେଜରେ ଶେଷ ବର୍ଷର ଛାତ୍ରୀ। ତା ପଛରେ ଅନେକ ଟୋକା, କିନ୍ତୁ ସେ ଭାରି ସାଧୁ ଦେଖେଇ ହୁଏ। ଆଉ ଘରେ ହେଇଥାଏ ତା ମାମୁଁ ପୁଅ ଭାଇର ମାଇପି। ସବୁ ରାତି ନିଜ ମାମୁଁ ପୁଅ ଭାଇର ବାଣ୍ଡକୁ ଶାନ୍ତ କରି ଶୋଉଥାଏ। ତେବେ ଆଜି ମୁଁ ସେଇ କାହାଣୀଟି କହିବାକୁ ଯାଉଛି। ଗତ ବର୍ଷର ଖରା ଦିନର ଘଟଣା। ମୋ ମାମୁଁ ପୁଅ ମୋତେ ସବୁ ରାତି ଗେହୁଁଥାଏ ଆଉ ମୋ ବିଆର ପାଣିକୁ ପିଏ, ମୋ ବିଆକୁ ଶାନ୍ତ କରୁଥାଏ। ଏମିତି ଛୁଟିର ସମୟ ଆସିବାରୁ ସେ ତାଙ୍କ ଘରକୁ ଚାଲି ଯାଇଥାଏ। ମୁଁ ତା ଅନୁପସ୍ଥିତିରେ ଭାରି ଉତ୍ତେଜନା ଅନୁଭବ କରୁଥାଏ। ବାପା ବୋଉ କୌଣସି ସମ୍ପର୍କୀୟଙ୍କ ବାହାଘରରେ ଯୋଗ ଦେବାକୁ ଗାଁକୁ କିଛି ଦିନ ପାଇଁ ଯାଇଥାନ୍ତି। ଘରେ କେବଳ ମୁଁ ଆଉ ମୋ ସାନ ଭାଇ ରହିଥାଉ। ରାତିରେ ମୁଁ ମୋ ମାମୁଁ ପୁଅ ଭାଇ ସହିତ ଗିହାଗେହି ବିଷୟରେ ଗପି ଗପି ବିଆରେ ଆଙ୍ଗୁଠି ମାରି ବିଆରୁ ପାଣି କାଢ଼ି ସାରି ମୋ ରୁମକୁ ଫେରୁଥାଏ। ହଠାତ୍ ମୋ ନଜର ସାନ ଭାଇର ରୁମ୍ ଉପରେ ପଡ଼ିଲା। ମୁଁ ପଶିଯିବାରୁ ଦେଖିଲି ସେ କିଛି ଗୋଟେ ଲୁଚେଇବାକୁ ଚେଷ୍ଟା କରୁଛି। ମୁଁ ତା ହାତକୁ ଧରି ପକେଇଲି ଆଉ ଦେଖିବାରୁ ସେ ତା ମୋବାଇଲରେ ଗିହାଗେହି ବିଷୟରେ କାହାଣୀ ଶୁଣୁଥିଲା। ଆଉ ଚାଦର ହଟାଇ ଦେଖିଲି କି ସେ ତା ଭିତରେ ପୁରା ନଙ୍ଗଳା ହେଇ ଶୋଇଛି। ତାକୁ ଦେଖି ଭାବିଲି ମୁଁ କ'ଣ କରିବି। ତା ବାଣ୍ଡ ଉପରେ ମୋ ନଜର ପଡ଼ିଲା ଆଉ ମୁଁ ଯେତେ ଚେଷ୍ଟା କରିବି ମୋ ନଜର ତା ବାଣ୍ଡ ଉପରୁ ହଟେଇ ପାରୁନଥିଲି। ସେ ବିଚରା ମୋତେ ଡରି ମୋ ଗୋଡ଼ ଧରି ପକାଇଲା। ମୁଁ ତାକୁ ବୁଝେଇଲି, ଦେଖେ, ଏଇସବୁ ଏଇ ବୟସରେ ହେଇଥାଏ, ତୁ ଚିନ୍ତା କରନା, ମୁଁ କାହାକୁ କହିବିନି। କିନ୍ତୁ ଏସବୁ କଲାବେଳେ ଘରର କବାଟ ବନ୍ଦ କରିକି କର। ସେ ସାହସ ପାଇଯାଇ କହିଲା, ତମେ ବି ଏସବୁ କର କି ଦିଦି? ମୁଁ ଲାଜେଇ ଯାଇ କହିଲି, ହଁ। ସେଠୁ ସେ କହିଲା, ଚାଲ ଦିଦି, ଆମେ ମିଶିକି ଆଜି ଏଇସବୁ ଶୁଣିବା। ତ ମୁଁ ବି ରାଜି ହେଇଗଲି। ମୁଁ ମୋ ରୁମକୁ ଯାଇ ମୋ ବ୍ରା ପେଣ୍ଟି ଖୋଲିଦେଇ କେବଳ ନାଇଟିଟେ ପିନ୍ଧି ଆସିଲି ଆଉ ତାକୁ ଡାକି ନେଇ ଅଲଗା ଗୋଟେ ରୁମକୁ ଗଲି। କାରଣ ମୁଁ ଜାଣିଥିଲି କି ଆଜି ଯାହା ହେଲେ ବି ମୋତେ ନୂଆ ବାଣ୍ଡର ସ୍ୱାଦ ଚାଖିବାକୁ ମିଳିବ। ତେଣୁ ମୁଁ ଘରର ସବୁ କବାଟକୁ ବନ୍ଦ କରି ବେଡ ରୁମର ଏସି ଅନ୍ କରିଦେଲି। ଦୁହେଁ ଗୋଟେ ଚାଦର ଭିତରେ ପଶି ଗିହାଗେହି କାହାଣୀ ଦେଖିବାକୁ ଲାଗିଲୁ। କିଛି ସମୟ ପରେ ସିଏ ମୋତେ କହିଲା, ଅପା, ମୁଁ କିଛି କଲେ ତମର କିଛି ପ୍ରୋବ୍ଲେମ୍ କି? ମୁଁ ନା କହିଲି ଆଉ କହିଲି, ଦରକାର ପଡ଼ିଲେ ମୋ ସାହାଯ୍ୟ ବି ମାଗିବୁ। ତ ସେ କହିଲା କି ଅପା, ଟିକେ ମୋର ହଲେଇ ଦିଅ। ମୁଁ ତ ସେଇଆ ଚାହୁଁଥିଲି। ମୁଁ ଆଉ କିଛି ନ କହି ତା ମୋଟା ବାଣ୍ଡକୁ ମୋ ହାତରେ ମୁଠି ଧରିଲି ଆଉ ଧୀରେ ଧୀରେ ହଲେଇବାକୁ ଲାଗିଲି। ସେ ଷ୍ଟୋରି ପଢ଼ିବା ବନ୍ଦ କରି ମୋ ଦୁଧକୁ ଚିପିବାରେ ଲାଗିଲା। ଆଉ କିଛି ସମୟ ପରେ ସେ ମୋ ନାଇଟିଟାକୁ ମୋ ଦିହରୁ ଅଲଗା କରିଦେଲା। ମୋ ଲଙ୍ଗଳା ଦେହ ଦେଖି ସେ ପାଗଳ ହେଇଗଲା। ମୋତେ ପଚାରିଲା, ଦିଦି, ଆମେ ଗିହାଗେହି କରିପାରିବା କି? ମୁଁ ହଁ କହିବାରୁ ସେ ପାଗଳ ଭଳିଆ ମୋ ସାରା ଦେହକୁ ଚାଟିବାକୁ ଲାଗିଲା। ଆଉ ଶେଷରେ ମୋ ବିଆ ପାଖରେ ପହଞ୍ଚିଲା। ଆଉ ସେ ମୋ ବିଆକୁ ଟିକେ ଆଉଁସିଲା ପରେ ସିଧା ଜିଭ ବିଆ କଣା ଭିତରେ ପୂରେଇ ସଲସଲ କରିବାକୁ ଲାଗିଲା।
ମୁଁ ମଧ୍ୟ ଉତ୍ତେଜନାର ଚରମ ସୀମାରେ ପହଞ୍ଚି ଯାଇଥିଲି। ତେଣୁ ଆଉ ସମ୍ଭାଳି ନପାରି ତା ମୁହଁରେ ପାଣି ସବୁ ଛାଡ଼ିଦେଲି। ସେ ମଧ୍ୟ ମୋ ବିଆର ସବୁ ପାଣିକୁ ଅମୃତ ଭଳିଆ ପିଇଗଲା ଆଉ ପୁଣି ଥରେ ମୋ ବିଆକୁ ଚାଟିବାକୁ ଲାଗିଲା। ମୁଁ ଏଥର ତାକୁ କହିଲି, ଦେଖେ, ଯାହା କରିବାର ଅଛି ଶୀଘ୍ର କରେ, ମୁଁ ଆଉ ସମ୍ଭାଳି ପାରୁନି। ସେ ସଙ୍ଗେ ସଙ୍ଗେ ମୋ ବିଆକୁ ଛାଡ଼ି ଆସି ମୋ ମୁହଁରେ ତା ମୋଟା ବାଣ୍ଡକୁ ପୂରେଇଲା। ମୁଁ ମୋ ମୁହଁରେ ପୂରାଇ ତା ବାଣ୍ଡକୁ ଚୁଷି ଦେବାରୁ ସିଧା ଯାଇ ମୋ ବିଆରେ ବାଣ୍ଡକୁ ଟିକେ ଘଷି ଧୀରେ ଧୀରେ ମୋ ବିଆରେ ଧକ୍କା ଦେଲା ଆଉ ତା ବାଣ୍ଡ ଧୀରେ ଧୀରେ ମୋ ବିଆ ଭିତରେ ପଶିବାରେ ଲାଗିଲା। ସେ ତା ହାତରେ ମୋ ଦୁଧକୁ ଦଳିବାରେ ଲାଗିଲା। କିଛି ସମୟ ଏମିତି ଗେହିବା ପରେ ମୁଁ ତା ଉପରକୁ ଉଠିଗଲି ଆଉ ସେ ତଳେ ଶୋଇଲା। ତା ବାଣ୍ଡ ଉପରେ ବସି ଗେହିବାକୁ ଲାଗିଲି। କିଛି ସମୟ ପରେ ମୋ ପାଣି ବାହାରିଲା ଆଉ ମୁଁ ଶାନ୍ତ ପଡ଼ିଗଲି। ମୁଁ ତା ବାଣ୍ଡକୁ ମୋ ବିଆରୁ କାଢ଼ି ମୋ ପାଟିରେ ପୂରେଇ ଜୋରେ ଜୋରେ ଚୁଷିବାକୁ ଲାଗିଲି ଆଉ ତା ବୀର୍ଯ୍ୟ ସବୁକୁ ପିଇଗଲି। ଆମେ ଦୁହେଁ ନଙ୍ଗଳା ହେଇ ଶୋଇ ରହିଲୁ। ସେଦିନ ରାତି ପରେ ଆମେ ଦୁହେଁ ଖୋଲାରେ ମିଶୁ। କେବେ କେବେ ଆମେ ତିନି ଜଣ ମିଶି ଗିହାଗେହି ବି ହଉ। ଏହା ପରେ କ'ଣ ହେଲା ଆଉ ଆମ ତିନି ଜଣଙ୍କ ଗ୍ରୁପ୍ ଗିହାଗେହି ବିଷୟରେ ମୁଁ ପର ଭିଡ଼ିଓରେ ନିଶ୍ଚୟ କହିବି। ଏଇଭଳିଆ ଆହୁରି ଭିଡ଼ିଓ ଶୁଣିବା ପାଇଁ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିନେବେ।